Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଷଷ୍ଠର ବିଜ୍ଞାନର କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପ୍ରଥମରୁ କହିଦେଉଛି ପିଲାମାନେ, ଆମ ଏଇ ଚ୍ୟାନେଲରେ 700 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ଜଲ୍ଦି ଜଲ୍ଦି ତାକୁ 1000 କରିବା। ଯଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 100ଟି ଲାଇକ୍ କରିଦେବ ପିଲାମାନେ। ପ୍ରଶ୍ନ ଆଡ଼କୁ ଯିବା। ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବା। ତାପରେ ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳପତ୍ର ଆଦି କାର୍ଯ୍ୟକୁ ଦର୍ଶାଇବେ। ତାପରେ ଅଛି ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିବେ। ଦେଖିବା ପ୍ରଶ୍ନକୁ ପିଲାମାନେ, ପ୍ରଶ୍ନର ଉତ୍ତରକୁ ନା ଯେଉଁ ଗଛ ବାବଦରେ ଅଛି ଏମିତି କରିବ। ଗଛକୁ ତ ତୁମେ ପୋତିବ, ଯେଉଁ ମଞ୍ଜିକୁ ପୋତିବ, ତାପରେ ସେଇଟା ଗ୍ରୋ କରିବ, ତାପରେ ବ୍ରାଞ୍ଚ ହେବ, ତା'ର ଫ୍ଲାୱାର ଫୁଲ ହେବ, ପତ୍ର ହେବ, ଯେଉଁ ଲିଭ୍ସ ପତ୍ର ହେବ, ଫ୍ରୁଟ୍ ଫଳ ହେବ। ତ ତୁମେ ସେଇଟା ଦେଖିବ ଆଉ ତା'ର କାର୍ଯ୍ୟ ଗୁଡ଼ାକ ଲେଖିବ। ଏଇ ଯେଉଁ ଫୁଲ, ବ୍ରାଞ୍ଚ, ଟ୍ରଙ୍କ, ଏମାନଙ୍କର ଫ୍ରୁଟ୍ର କାର୍ଯ୍ୟ ଗୁଡ଼ାକ ଲେଖିବ। ବାସ୍ ହେଇଗଲା ଏଇଟା। ତାପରେ ରହିଲା ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇଟା ଏମିତି କରିବ ପିଲାମାନେ। ଖାଲି ତୁମେ ଯେଉଁ ଏଇଟା ଇଂଲିଶରେ ଲେଖା ହେଇଛି, ଯଦି ତୁମ ମନ ଓଡ଼ିଆ ଲେଖିବାକୁ ଅଛି ତ ତୁମେ ଓଡ଼ିଆ ଲେଖିପାରିବ। ଯେମିତିକି ସନ୍ ମାନେ ସୂର୍ଯ୍ୟ ରହିଲା, ଆର୍ଥ ମାନେ ପୃଥିବୀ ରହିଲା, ମାର୍ସ ମାନେ ଯେଉଁ ମଙ୍ଗଳ ଗ୍ରହ ଅଟେ, ସେମିତି ତୁମେ ଲେଖିପାରିବ। ତ ଏ ଭିଡ଼ିଓରେ ବାସ୍ ସେତିକି ପିଲାମାନେ। ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।